କରୋନା ପାଇଁ ଚୀନକୁ ବାମ୍ ମାଛର ରପ୍ତାନୀ ବନ୍ଦ ହୋଇଯାଇଛି। ଚାନ୍ଦବାଲି ବ୍ଲକ ଦୋସିଙ୍ଗି ପଞ୍ଚାୟତ ଚନ୍ଦିନୀପାଳ ମାଛ କଣ୍ଟାରେ ବହୁ ସଂଖ୍ୟକ ମାଛ ନିଲାମ ହୋଇଥାଏ। ଏ ମାଛ କେଜି 300ରୁ 350 ଟଙ୍କାରେ ବିକ୍ରି ହୁଏ। ବିଭିନ୍ନ ପ୍ରକାର ମାଛ ଭିତରେ ଥିବା ଫୁଟକା ମୂଲ୍ୟ ମଧ୍ୟ ଅଧିକ ହୋଇଥାଏ। ଏ ମାଛ ମହାରାଷ୍ଟ୍ର ଲୋକଙ୍କର ବେଶୀ ପସନ୍ଦ। ଚୀନ ଆଉ ବିଦେଶୀଙ୍କର ସବୁଠାରୁ ବେଶୀ ପସନ୍ଦ ହେଉଛି ବାମ୍ ମାଛର ଫୁଟକା। ତେବେ ବଡ଼ କଥା ହେଉଛି, ଚୀନକୁ ମାଛ କିମ୍ବା ମାଛର ଫୁଟକା ଯାଇପାରୁନାହିଁ। ଫଳରେ ବ୍ୟବସାୟୀଙ୍କୁ ଉଚିତ ମୂଲ୍ୟ ମଧ୍ୟ ମିଳିପାରୁନାହିଁ। ମାଛର ଫୁଟକାକୁ ପରିଷ୍କାର କରି ଶୁଖାଇବା ପରେ ବିଦେଶକୁ ରପ୍ତାନୀ କରାଯାଇଥାଏ। ଫୁଟକାର ମୂଲ୍ୟ କେଜି ପ୍ରତି 25,000ରୁ 35,000 ଟଙ୍କା ପର୍ଯ୍ୟନ୍ତ ନିଲାମ ହୋଇଥାଏ। ଏ ଫୁଟକାରୁ ପ୍ରସ୍ତୁତ ସୁପ୍ ଚୀନ ବାସିନ୍ଦାଙ୍କର ବେଶ ପସନ୍ଦ। ଅନ୍ତର୍ଜାତୀୟ ବଜାରରେ ବାମ୍ ମାଛର ଦର ବେଶ ଅଧିକ, କିନ୍ତୁ ଏବେ ଚୀନକୁ ରପ୍ତାନୀ ବନ୍ଦ ହୋଇଯାଇଥିବାରୁ ଉଚିତ ମୂଲ୍ୟ ମିଳିପାରୁନାହିଁ।
ଏଟା ଇଂଲିଶରେ ୟାକୁ ଇଲ୍ ଫିଶ୍ କୁହନ୍ତି, ଲୋକାଲ ଲାଙ୍ଗୁଏଜରେ ବାମ୍ ମାଛ। ଏଟା ଡ୍ରାଏ ହେଇକିରି ₹25,000 କେଜି ଅଛି। ଏଟା ଖିଆ ହୁଏ ଏବଂ ସୁପ୍ ହୁଏ, ହଂକଂ, ଚାଇନା, ସିଙ୍ଗାପୁର ଯାଏ। ଏଟା bladder of tube. It's too costly other than other fish.
ତ ବାମ୍ ମାଛର ଫୁଟକା ଅଧିକ ଦରରେ ବିକ୍ରି ହୁଏ। କେଜି ପ୍ରତି 25ରୁ 30 ହଜାର ଟଙ୍କାରେ ବିକ୍ରି ହୁଏ ଏବଂ ଚୀନ, ସିଙ୍ଗାପୁର, ହଂକଂ ଏସବୁରେ ଏ ମାଛର ଚାହିଦା ଖୁବ୍ ଅଧିକ ରହିଛି। ସୁପ୍ କରି ପିଇବା ପାଇଁ ଚାଇନାମାନେ ଏ ମାଛକୁ ବେଶ ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କରୋନା ଭାଇରସ ଯୋଗୁଁ ଏ ମାଛ ରପ୍ତାନୀ ଚୀନକୁ ବନ୍ଦ ହୋଇଛି ଏବଂ ବ୍ୟବସାୟୀ କ୍ଷତି ସହୁଥିବାର ଖବର ଆସୁଛି। କରୋନା ପାଇଁ ଚୀନକୁ ବାମ୍ ମାଛର ରପ୍ତାନୀ ବନ୍ଦ ହୋଇଯାଇଛି। ଚାନ୍ଦବାଲି ବ୍ଲକ ଦୋସିଙ୍ଗି ପଞ୍ଚାୟତ ଚନ୍ଦିନୀପାଳ ମାଛ କଣ୍ଟାରେ ବହୁ ସଂଖ୍ୟକ ମାଛ ନିଲାମ ହୋଇଥାଏ। ଏ ମାଛ କେଜି 300ରୁ 350 ଟଙ୍କାରେ ବିକ୍ରି ହୁଏ। ବିଭିନ୍ନ ପ୍ରକାର ମାଛ ଭିତରେ ଥିବା ଫୁଟକା ମୂଲ୍ୟ ମଧ୍ୟ ଅଧିକ ହୋଇଥାଏ। ଏ ମାଛ ମହାରାଷ୍ଟ୍ର ଲୋକଙ୍କର ବେଶୀ ପସନ୍ଦ। ଚୀନ ଆଉ ବିଦେଶୀଙ୍କର ସବୁଠାରୁ ବେଶୀ ପସନ୍ଦ ହେଉଛି ବାମ୍ ମାଛର ଫୁଟକା। ତେବେ ବଡ଼ କଥା ହେଉଛି, ଚୀନକୁ ମାଛ କିମ୍ବା ମାଛର ଫୁଟକା ଯାଇପାରୁନାହିଁ। ଫଳରେ ବ୍ୟବସାୟୀଙ୍କୁ ଉଚିତ ମୂଲ୍ୟ ମଧ୍ୟ ମିଳିପାରୁନାହିଁ। ମାଛର ଫୁଟକାକୁ ପରିଷ୍କାର କରି ଶୁଖାଇବା ପରେ ବିଦେଶକୁ ରପ୍ତାନୀ କରାଯାଇଥାଏ। ଫୁଟକାର ମୂଲ୍ୟ କେଜି ପ୍ରତି 25,000ରୁ 35,000 ଟଙ୍କା ପର୍ଯ୍ୟନ୍ତ ନିଲାମ ହୋଇଥାଏ। ଏ ଫୁଟକାରୁ ପ୍ରସ୍ତୁତ ସୁପ୍ ଚୀନ ବାସିନ୍ଦାଙ୍କର ବେଶ ପସନ୍ଦ। ଅନ୍ତର୍ଜାତୀୟ ବଜାରରେ ବାମ୍ ମାଛର ଦର ବେଶ ଅଧିକ, କିନ୍ତୁ ଏବେ ଚୀନକୁ ରପ୍ତାନୀ ବନ୍ଦ ହୋଇଯାଇଥିବାରୁ ଉଚିତ ମୂଲ୍ୟ ମିଳିପାରୁନାହିଁ।
ଏଟା ଇଂଲିଶରେ ୟାକୁ ଇଲ୍ ଫିଶ୍ କୁହନ୍ତି, ଲୋକାଲ ଲାଙ୍ଗୁଏଜରେ ବାମ୍ ମାଛ। ଏଟା ଡ୍ରାଏ ହେଇକିରି ₹25,000 କେଜି ଅଛି। ଏଟା ଖିଆ ହୁଏ ଏବଂ ସୁପ୍ ହୁଏ, ହଂକଂ, ଚାଇନା, ସିଙ୍ଗାପୁର ଯାଏ। ଏଟା bladder of tube. It's too costly other than other fish.
ତ ବାମ୍ ମାଛର ଫୁଟକା ଅଧିକ ଦରରେ ବିକ୍ରି ହୁଏ। କେଜି ପ୍ରତି 25ରୁ 30 ହଜାର ଟଙ୍କାରେ ବିକ୍ରି ହୁଏ ଏବଂ ଚୀନ, ସିଙ୍ଗାପୁର, ହଂକଂ ଏସବୁରେ ଏ ମାଛର ଚାହିଦା ଖୁବ୍ ଅଧିକ ରହିଛି। ସୁପ୍ କରି ପିଇବା ପାଇଁ ଚାଇନାମାନେ ଏ ମାଛକୁ ବେଶ ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କରୋନା ଭାଇରସ ଯୋଗୁଁ ଏ ମାଛ ରପ୍ତାନୀ ଚୀନକୁ ବନ୍ଦ ହୋଇଛି ଏବଂ ବ୍ୟବସାୟୀ କ୍ଷତି ସହୁଥିବାର ଖବର ଆସୁଛି।